ତ ଆକୁ ପଜିଟିଭଲି ଆପଣମାନେ ହଁ, ନାଇଁ, ମୁଁ କହୁଛି ଆଜି, ଆଚ୍ଛା,
ସାର୍, ସାର୍, ଏଇଟା ସେକେଣ୍ଡ ଟାଇମ୍ ସାର୍।
ପ୍ରଥମ ଥର ମହିଳାକୁ ଦୁର୍ବ୍ୟବହାର କରୁଥିଲେ, ସାମ୍ବାଦିକ ମହିଳାକୁ, ଏଥର ପୁରୁଷମାନଙ୍କୁ।
ନାଇଁ ଆଜ୍ଞା, let me just go and speak.
Sir, one type of target sir ଆମ ଉପରେ।
ନାଇଁ ଆଜ୍ଞା, ମୁଁ let me just go, ମୁଁ କଥାବାର୍ତ୍ତା ହୁଏ, ଦେଖେ କ'ଣ ହେଇଛି, ବୁଝୁଛି କ'ଣ ଘଟଣା ଏରେ। ଯଦି କୌଣସି ଜିନିଷ ସେମିତି ହେଇଥାଏ, ମୁଁ ତ କିଛି ଜାଣି ନ ଜାଣିକି ବି ଆଜ୍ଞା ଆପଣଙ୍କୁ କ୍ଷମା ମାଗି ନେଇଛି।
ନା ସାର୍, ଆପଣ କ୍ଷମା ମାଗନ୍ତୁ।
ତ ଆପଣ ନାଇଁ ଆଜ୍ଞା, ଆପଣମାନେ ଭାଇ ଭଉଣୀ ଆମର ସବୁ ମିଶିକି ଅଛନ୍ତି ଏଠି ଏକାଠି। ଆଉ ମୁଁ ଆସିଛି, ବସନ୍ତ ଅଙ୍କଲ ଆମକୁ ବ୍ରଜରାଜ ମୁଭିଜ୍ ଆମକୁ ଲଞ୍ଚ କରିଛି, ତ ସେଇଥିପାଇଁ ଆସିବାକୁ ଆପଣମାନେ ସାର୍ ଦେଖା ହେବାର ଗୋଟେ ସୁଯୋଗ ଏଇଟା ଆମେ ପାଉଛୁ। ସୋ ଯଦି କୌଣସି ଜିନିଷ ଆପଣମାନଙ୍କୁ କୌଣସି ମାତ୍ରାରେ ବି ମାନେ କାଣିଚେ ମାତ୍ରାରେ ବି କଷ୍ଟ ଦେଇଥାଉନ କାହିଁକି ଯଦି, ସେଥିପାଇଁ ମୁଁ କ୍ଷମା ଚାହିଁବି। ଆଉ ଚାହିଁବି ଆପଣମାନେ କେବେ ବି ବ୍ୟସ୍ତ ହୁଅନ୍ତୁନି ଆଜ୍ଞା।
କ୍ୟାପିଟାଲ ଯୋଉ ଥାନାକୁ ଯାଇକି ସବୁ ଏଫଆଇଆର ଦେବେ କହୁଛନ୍ତି ସବୁ।
ଆଜ୍ଞା, I can't ସେ ଏନିଥିଙ୍ଗ। ଯେତେବେଳେ ମୁଁ ଜାଣିନାହିଁ, ମୁଁ କେମିତି କହିବି ଆଜ୍ଞା?
ସାର୍, ବହୁତ ହଟ୍ ହେଇଛି ସାର୍।
ଆଜ୍ଞା, ଇନସଲ୍ଟ ଆଜ୍ଞା, ଇନସଲ୍ଟ ଆଜ୍ଞା କେବେ ବି କାହାକୁ ଭଲ ଲାଗିବ ନାହିଁ। ତ ମୁଁ ଖାଲି ଜାଣେ, let me just go and see କ'ଣ ଘଟଣା ହେଇଛି, କ'ଣ ନାହିଁ ଏରେ। ମୁଁ ନହେଲେ ପ୍ରୋଗ୍ରାମ୍ ପରେ। ଆଉ ଏଇନେ ବି ପ୍ରକୃତରେ ମୁଁ ଆସିଛି, ମାନେ ବାପାଙ୍କୁ ମେଡ଼ିସିନ ହେରିକା ଦେଇକି ଆସିଛି ଏଠି। ଅଳ୍ପ ସମୟ ଟିକେ ରହିକି କେମିତି ଜଲ୍ଦି ଯାଇପାରିବି, କାରଣ ବାପାଙ୍କୁ ଇନ୍ସୁଲିନ୍ ଦେବି।
ସାର୍।
ତ ମୁଁ ଚାହୁଁଛି ଆପଣମାନେ ଆଜ୍ଞା ମନରେ କୌଣସି ଊଣା ରଖନ୍ତୁନି।
ଫେରନ୍ତୁ, ଆମେ ଏଇଠି ଅପେକ୍ଷା କରୁଛୁ ଆପଣଙ୍କୁ।
ଆଜ୍ଞା, ମୁଁ ଚାହୁଁଛି ଆପଣମାନଙ୍କ ଆଜ୍ଞା ଯେକୌଣସି ଜିନିଷ, ମାନେ ଯେକୌଣସି ଜିନିଷ ବି ଯଦି କୌଣସି କଷ୍ଟ ଦେଇଛି, ସେ କଷ୍ଟ ଆଜ୍ଞା ଦୂର ହେଇଯାଉ। ଆଉ wherever and whoever has done any mistake, it should be rectified, it should be corrected. ଆଉ ଏସବୁ ଜିନିଷକୁ ଯେତେ ଛୋଟ ଛୋଟ ଇଏରେ ଆମେ ଆଗକୁ ନେବା କଥା, ମାନେ ଭୁଲିକି ପରସ୍ପର ସହିତ ହାତରେ ହାତ ମିଶେଇକି ହସିକି ଖୁସିରେ ଆଗକୁ ଯିବା କଥା ଆଜ୍ଞା। I will try my best for that. Let me go and see ଆଜ୍ଞା, ମୁଁ କଥା ହେବି ଆଜ୍ଞା। ଧନ୍ୟବାଦ।
ଆପଣଙ୍କୁ ବହୁତ ବହୁତ ଆଜ୍ଞା, ଆପଣଙ୍କୁ welcome କରୁଛୁ।
ଜୟ ଲୁଲୁ ଭାଇ।
ଏଇଟା।